Hi friends, good afternoon, Jay Jagannath. Welcome to my Kalikeswar YouTube channel. ଆପଣ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଅଛି। ମୁଁ ମଧ୍ୟ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ ଆଉ ଆପଣମାନଙ୍କର ଚାଲାମତ ସୁବିଧା ହୁଏ, ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ଦେଖୁଥିବେ, ସୋସିଆଲ ମିଡ଼ିଆ ଖୋଲିବା ମାତ୍ରକେ ସବୁବେଳେ ଦେଖିବେ ଗଣ୍ଡଗୋଳ, କେଉଁଠି ମାରପିଟ, ଝଗଡ଼ା ଝାଣ୍ଟି, କାହାକୁ ହତ୍ୟା କରାହେଲାଣି ତ କାହାକୁ ପିଟି ପିଟି ମରାହେଲାଣି। ଏଇସବୁ ଭିଡ଼ିଓ ବର୍ତ୍ତମାନ ଚାଲିଛି। ତ ଏଇ କିଛି ଦିନ ତଳେ ବାଲିଅନ୍ତା ଘଟଣାଟି ବି କାହା ମନରୁ ଲିଭି ନାହିଁ। ବାଲିଅନ୍ତାରେ ଯେଉଁ ସୌମ୍ୟରଞ୍ଜନଙ୍କୁ ପିଟି ପିଟି ମାରି ଦିଆଯାଇଛି, ଯାହାଫଳରେ କି ଗୋଟିଏ ମା କୋଳରୁ ତା'ର ପୁଅକୁ ଛଡ଼େଇ ନେଇଯାଇଛନ୍ତି, ମା କୋଳ ଶୂନ୍ୟ ହୋଇଯାଇଛି। ସେ କେସ୍ଟି ମନରୁ ଯାଇନି, ଷ୍ଟାର୍ଟ ହେଇଯାଇଛି। ଆଉ ଏକ ଘଟଣା, ଯେଉଁଟାକି ଆମ ବ୍ରହ୍ମପୁରର ଘଟଣା। ଦେଖନ୍ତୁ, ଜଣେ ଯୁବକ ତଳେ ପଡ଼ିଛନ୍ତି ଆଉ ତା ଉପରେ ଜଣେ ଯୁବତୀ ମଧ୍ୟ ତାକୁ ରକ୍ଷା କରୁଛନ୍ତି ଆଉ ଦୁଇ ଜଣ ଯୁବକ ତାକୁ ପିଟି ପିଟି ମାରୁଛନ୍ତି। ଦେଖନ୍ତୁ, ତାର ସତ୍ୟାସତ୍ୟ ବର୍ତ୍ତମାନ ସାମ୍ନାକୁ ଆସିଯାଇଛି। ଫୁଲ୍ ଭିଡ଼ିଓ ଆପଣମାନେ ଦେଖନ୍ତୁ ଆଉ ତାର ମତାମତ ମଧ୍ୟ ଦିଅନ୍ତୁ।
କରି ପୁରା ଓଡ଼ିଶା ସାରା ଭାଇରାଲ ହେଉଛି ସୋସିଆଲ ମିଡିଆରେ। ଆଉ ସେ ଭିଡ଼ିଓଟି ଆପଣମାନେ ମଧ୍ୟ ବି ଦେଖିଥିବେ। ଜଣେ ଯୁବକ ତଳେ ପଡ଼ିଛି, ପାଖରେ ଜଣେ ଯୁବତୀ ମଧ୍ୟ ଅଛି, ଦୁଇ ଜଣ ଯୁବକ ତାଙ୍କୁ ନିର୍ମମ ଭାବେ ବାଡ଼ିରେ ବାଡ଼ଉଛନ୍ତି। ଆଉ ଏ ଭିଡ଼ିଓଟି ଗତକାଲିଠୁ ଭାଇରାଲ ହେବା ପରେ ଅନେକ ମନରେ ପ୍ରଶ୍ନ ଉଠୁଥିଲା କି ଆକ୍ଚୁଆଲି ଘଟଣାଟି କ'ଣ ଆଉ କାହିଁକି ଏ ଘଟଣାଟି ଏମିତି ଘଟିଛି। ଆଉ ଆଜି ଦେଖୁଥିବେ କି ଗଣମାଧ୍ୟମରେ ମଧ୍ୟ ଆପଣମାନେ ଦେଖି ସାରିବେଣି, ଏ ଘଟଣାର ସତ୍ୟାସତ୍ୟ ମଧ୍ୟ ସାମ୍ନାକୁ ଆସିଲାଣି। ପୋଲିସ ବି ମଧ୍ୟ ଇନଭେଷ୍ଟିଗେସନ ଜାରି ରଖିଛି। ଆକ୍ଚୁଆଲି ଏ ଘଟଣାଟି ହେଉଛି ଦୁଇ ଜଣ ଗ୍ରୁପ, ମାନେ ଗୋଷ୍ଠୀ, ଯେଉଁମାନେ ନିଜ ନିଜକୁ ଡନ୍ ବୋଲି ଭାବିକି ଗୋଷ୍ଠୀ ବନେଇଛନ୍ତି। ଇଏ ତା ଗୋଷ୍ଠୀକି ବାଡ଼ଉଛି, ସେ ତା ଗୋଷ୍ଠୀକି ବାଡ଼ଉଛି। ଆଉ ଘଟଣାଟି ହେଉଛି, ଯୋଉ ଯୁବକ ଜଣ ତଳେ ପଡ଼ିଥିଲେ, ଯାହାଙ୍କ ଉପରେ ମାଡ଼ ହଉଥିଲା, ତାଙ୍କ ନାଁ ହେଉଛି ଉମେଶ ରଥ। ଆଉ ତାଙ୍କ ପାଖରେ ତାଙ୍କର ମହିଳା ବନ୍ଧୁ ଥିଲେ, ଯେ ସାଙ୍ଗରେ ଯାଇଥିଲେ। ଯେହେତୁ ଏଙ୍କ ଉପରେ ମାଡ଼ ହେଲା, ସେ ବି ମଧ୍ୟ ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିଲେ। ଆଉ ଏଇ ଉମେଶ ରଥ ଜଣ, ସିଏ ବି ମଧ୍ୟ କାଲି ଗୋଟିଏ ଗ୍ୟାଙ୍ଗର, ଯୋଉମାନେ ଏବେ ତାଙ୍କୁ ବାଡ଼ଉଛନ୍ତି, ତାଙ୍କ ଗ୍ୟାଙ୍ଗର କିଛି ଜଣ ଯୁବକକୁ କାଲି ଯାଇକି ତାଙ୍କ ଘରେ ପଶିକି ବାଡ଼େଇଥିବେ, ଯାହାର ଗୋଟେ ସୋସିଆଲ ମିଡିଆରେ ଭିଡ଼ିଓ ବି ମଧ୍ୟ, ସିସିଟିଭି ଭିଡ଼ିଓ ଭାଇରାଲ ହେଉଛି, ଆପଣମାନେ ଦେଖୁଥିବେ ସ୍କ୍ରିନ୍ ଉପରେ। ମାନେ ସେ ଘଟଣା ଘଟି ସାରିଲା ପରେ ଉମେଶ ରଥକୁ ମଧ୍ୟ ପୋଲିସ ଆରେଷ୍ଟ କରିଥିଲା ତାଙ୍କର ଏଫଆଇଆର ଦେବା ପରେ। ଆଉ ଯାହା ଫଳରେ ଦେଖୁଥିବେ, ସେ କିଛି ଦିନ ଜେଲରେ ବି ମଧ୍ୟ ଥିଲା। ଆଉ ଏବେ ସେ ଜାମିନରେ ଆସିଛି। ଯେହେତୁ ସିଏ ଏଙ୍କୁ ବାଡ଼େଇଥିଲା ଘରେ ପଶିକି, ଏ ଗ୍ରୁପର ମଧ୍ୟ କାଲି ରାଗ ଥିଲା, ସେଥିପାଇଁ ଇଏ ଏକୁଟିଆ ଥିବା ସମୟରେ ସିଏ ତାଙ୍କର ଗ୍ରୁପ ପିଲାମାନେ ଆସିକି ବାଡ଼ି ଫାଡ଼ି ଧରିକି ଏକୁ ରାସ୍ତା ଉପରେ ବାଡ଼େଇଲେ। ଘଟଣା ହେଉଛି ଏତିକି, ଇଏ ଗୋଟିଏ ଗ୍ୟାଙ୍ଗ, ସିଏ ଗୋଟିଏ ଗ୍ୟାଙ୍ଗ। ସେମାନେ ଦୁଇ ଦୁଇ ଜଣ ଏଠି ନିଜକୁ ପୁରା ଡନ୍ ଭାବି ଦେଇଛନ୍ତି। ତାଙ୍କ ତାଙ୍କ ଭିତରେ ବାଡ଼ାବାଡ଼ି ହେଉଛନ୍ତି ଆଉ ରାସ୍ତା ଉପରେ ବାଡ଼ାବାଡ଼ି ହେଉଛନ୍ତି, ଘର ଆଗରେ ବାଡ଼ାବାଡ଼ି ହେଉଛନ୍ତି, ଯାହାଫଳରେ ସମାଜକୁ ଗୋଟେ ଖରାପ ମେସେଜ ଯାଉଛି ଆଉ ତାଙ୍କର ଡନ୍ ପଣିଆ ପାଇଁ ସରକାରୀ ମଧ୍ୟ ବଦନାମ ହେଉଛି। ଆଉ ଆପଣ ମଧ୍ୟ ଜାଣିଥିବେ କି ସେଇ ବ୍ରହ୍ମପୁରରେ କିଛି ଦିନ ତଳେ ଏନକାଉଣ୍ଟର ହେଇଥିଲା। ଆଉ ପୋଲିସ ଡିଜିଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପୁରା କଡ଼ା ଚେତାବନୀ ଦେଇଛନ୍ତି, ଯେଉଁମାନେ ବି ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଭାଙ୍ଗିବା ପାଇଁ ଚେଷ୍ଟା କରିବେ, କାହାକୁ ବି ଛଡ଼ାଯିବ ନା। ଆଉ ତାପରେ ବି ମଧ୍ୟ ଓଡ଼ିଶାରେ କିଛିଟା ନିଜକୁ ଡନ୍ ଆଉ ଗ୍ୟାଙ୍ଗ ବନେଇକି ଏହି ପ୍ରକାର ଡ୍ରାମା କରୁଛି। ତ ସେଥିପାଇଁ ପୋଲିସକୁ ଆଉ ପ୍ରଶାସନକୁ ମୁଁ ଏତିକି ଅନୁରୋଧ କରିବି, ଏ ଯୋଉ ଡନ୍ ଗିରି ଦେଖେଇ ହେଉଛନ୍ତି ଯୋଉ କିଛିଟା ଉପରେ ଏମିତି ଟ୍ରିଟମେଣ୍ଟ କରାଯାଉ, ଏମିତି ଦଫା ଲଗାଯାଉ, ଯେମିତି 5 ବର୍ଷ 10 ବର୍ଷ ପର୍ଯ୍ୟନ୍ତ ଏମାନେ ମାମୁଁ ଘରେ ଚକି ପେଶିବେ। ତାହେଲେ ଯାଇକି ଏମାନଙ୍କ ଭିତରେ ଡର ପଶିବ, ତାଙ୍କ ଡନ୍ ଗିରି ଛାଡ଼ିଯିବ। ଏଇ ଯୋଉ ଅଭ୍ୟାସଗତ ଯୋଉ ଅପରାଧୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ନୂଆ କଡ଼ା ଆଇନ ଅଣାଯାଉ, ଯେମିତି ଉପରେ ଅଛି। ଆଉ ଗୋଟେ କଥା ହଉଛି କି ଯୋଉ ପିଲାଟି ତଳେ ପଡ଼ିଛି ଉମେଶ ରଥ, ତାଙ୍କ ନାଁରେ କାଲି ଅଲରେଡି ପୂର୍ବରୁ 10ରୁ 15 ମାମଲା ବି ମଧ୍ୟ ପୋଲିସରେ ଅଛି। ମାନେ ପୁରା ଅଭ୍ୟାସଗତ ଅପରାଧୀ, ମାନେ ଅଭ୍ୟାସଗତ ଡନ୍ ଏମାନେ ସବୁ। ତ ସେଥିପାଇଁ ପୋଲିସ ଏମିତି ଆକ୍ସନ ନଉ, ଯେମିତି ଏମାନଙ୍କ ଭିତରେ ଗୋଟେ ଡର ସୃଷ୍ଟି ହବ। ଏମାନେ ନିଜକୁ ଯୋଉ ବହୁତ ବଡ଼ ଡନ୍ ଭାବି ଦଉଛନ୍ତି, ଆମ ଉପରେ ଆଇନ କାନୁନ ବୋଲି କିଛି ନାହିଁ ଭାବି ଦଉଛନ୍ତି, ସେଇଟା ଯେମିତି ତାଙ୍କ ମନ ଭିତରୁ ବାହାରିବା ଦରକାର କି ନା, ଆମେ ଯଦି କିଛି ଭୁଲ କରୁଛୁ, ଆଇନ ଆମକୁ ଏମିତି ଦଣ୍ଡ ଦବ ଯେମିତିକି ଆମେ ସାତ ଜନ୍ମ ଯାଏ ଭୁଲି ପାରିବୁନି। ଆଉ ଆପଣମାନଙ୍କର କ'ଣ ମତାମତ ଏଇଭଳି ଘଟଣାକୁ ନେଇକି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଭିଡ଼ିଓଟିକୁ ସେୟାର କରିବା ସହିତ ଆମ ସହିତ ଯୋଡ଼ି ହେବା ପାଇଁ ସୋସିଆଲ ପେଜକୁ ଫଲୋ କରିବା ପାଇଁ ଜମାରୁ ଭୁଲ, କାରଣ ଆପଣମାନଙ୍କର ଭଲ ପାଇବା ଆଉ ସହଯୋଗ ହିଁ ଆମକୁ ସାହସ ଆଉ ଶକ୍ତି ଯୋଗାଇଥାଏ।
ଦେଖିଲେ ତ ଫ୍ରେଣ୍ଡସ୍, ବ୍ରହ୍ମପୁରଘଟଣାରସତ୍ୟାସତ୍ୟ ଏଇଆ ଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ଥିଲା ତାଙ୍କର ବିବାଦ, ଯାହାଫଳରେ କି ପରିଣାମ ଏଇଆ ଘଟିଥିଲା। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯଦି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଚାହୁଁଛନ୍ତି। ଚାଲନ୍ତୁ, ପୁଣି ଦେଖା ହେବ ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବାଏ ବାଏ। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ମା ତାରିଣୀ।